ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସ ଏବଂ ହେଉଛି ଇଂଲିଶର ଗୋଟିଏ ପ୍ରିଭିୟସ୍ ଇୟର୍ ପେପର୍ ଏବଂ ଏଇଟା 2020ର ପେପର୍ ଆସିଛି। ସୋ 2020ରେ ମ୍ୟାଥମେଟିକ୍ସ ଏବଂ ଇଂଲିଶରୁ ଟୋଟାଲ୍ ଆମର କେତୋଟି କୋଶ୍ଚିନ୍ ଥିଲା ନା 26ଟି କୋଶ୍ଚିନ୍ ଥିଲା, 13 ପ୍ଲସ୍ 13, କିନ୍ତୁ ଏବେ 15 ପ୍ଲସ୍ 15 ହୋଇଯାଇଛି। ତେଣୁ ଆମେ ପ୍ରିଭିୟସ୍ ଇୟର୍ରେ ଯେଉଁ ଇଂଲିଶ ଏବଂ ମ୍ୟାଥମେଟିକ୍ସର କରିବା, ଯେମିତି ଆମେ ଟୋଟାଲ୍ କୋଶ୍ଚିନ୍ 26, 26ଟା ଯେମିତି 26ଟା ଠିକ୍ ହୁଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଆପଣମାନେ 26ଟା ଯେମିତି 26ଟା ଠିକ୍ କରିବ। ଦେଖ, ପ୍ରଥମ କୋଶ୍ଚିନ୍ ଅଛି ଆମର ପ୍ୟାସେଜରୁ ଅଛି। ପ୍ରଥମ କୋଶ୍ଚିନ୍ ହେଇଛି, "Who was the first graduate of Odisha?" ଦେଖନ୍ତୁ, ପ୍ୟାସେଜଟାକୁ ପ୍ରଥମ ଧାଡ଼ିଟାକୁ ଦେଖନ୍ତୁ, ଲେଖା ହେଇଛି, "Madhusudan Das was the first graduate and advocate of Odisha." So option number ଏଇଟା ମଧୁସୂଦନ ଦାସ ହେଇଯିବ, option number B. Next question ଦେଖ, "He was born in the village of dash." ଦେଖ, ଏଠାରେ ପୁଣି ଲେଖା ହେଇଛି, "He was born in the village of Satyabhamapur." So option number ଦେଖନ୍ତୁ କ'ଣଟା ହେଇଯିବ ଆମର ସଠିକ୍ ଉତ୍ତର? ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, "He is known as." ଆମର ଦେଖ, ଏଠି ଲେଖା ହେଇଛି ଦେଖ, "Madhubabu is also known as Utkal Gaurav." ତାହେଲେ ଅପସନ୍ ନମ୍ବର ଦେଖ। ଆଚ୍ଛା, ଏଠି ଅପସନ୍ ନମ୍ବର ନାହିଁ। ତାହେଲେ ଉତ୍ତର କ'ଣ ହେଇଯିବ ଆମର? ଉତ୍କଳ ହେଉଛି ଗୌରବ ଆମର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, "What is the meaning of କୁଳବୃଦ୍ଧ ବୋଲି କୁହାଯାଏ?" ତାହେଲେ କୁଳବୃଦ୍ଧ କାହାକୁ କୁହାଯାଏ? ଦେଖନ୍ତୁ, ଏଠି ଲେଖା ହେଇଛି, "He was known as କୁଳବୃଦ୍ଧ, which means grand old man." ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? Grand old man, option number C. ବୁଝା ପଡ଼ିଲା? ପ୍ୟାସେଜ୍ ଚାରିଟା କୋଶ୍ଚିନ୍ ଆସିଥିଲା, ଚାରିଟା କୋଶ୍ଚିନ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଥିବ। ଏ ବର୍ଷ ମଧ୍ୟ ପ୍ୟାସେଜ୍ ଆସିପାରେ, ଗ୍ରାମାର ମଧ୍ୟ ଆସିପାରେ। ଚାଲନ୍ତୁ ଏବେ ଗ୍ରାମାର କୋଶ୍ଚିନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କହିଛି 5 number, "Sunil has dash to market." ଦେଖ, ଏଇଟା ହେଉଛି ପ୍ରେଜେଣ୍ଟର ହେଉଛି ପରଫେକ୍ଟ ଟେନ୍ସ। ପରଫେକ୍ଟରେ ହେଉଛି କ'ଣ ହେଇଯିବ? ହାଜ୍ କିମ୍ବା have ବସିବ ଏବଂ ଭର୍ବର ଥାର୍ଡ଼ ଫର୍ମ ବସିବ। ଏଠି ହାଜ୍ ବସିଛି, ତାହେଲେ ଭର୍ବର କେଉଁ ଫର୍ମ ବସିବ? Third form. ତାହେଲେ ଗୋ, ୱେଣ୍ଟ, ଗନ୍। ତାହେଲେ ଗନ୍ ହେଉଛି ଆମର third form. So option number C ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "One of the dash is missing." Child, girl, boy କିମ୍ବା ଷ୍ଟୁଡେଣ୍ଟସ୍। ଆମର ବାଳକମାନଙ୍କ ମଧ୍ୟରୁ କିମ୍ବା ଛାତ୍ରମାନଙ୍କ ମଧ୍ୟରୁ, ମାନେ ବହୁବଚନ ନା, ଷ୍ଟୁଡେଣ୍ଟସ୍ ହେଉଛି କ'ଣ ବହୁବଚନ। ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ ଜଣେ କିଏ ମିସିଂ ଅଛି, ତାହେଲେ କ'ଣ ହେବ? ଷ୍ଟୁଡେଣ୍ଟସ୍ ହେଇଯିବ, ହେଲା। Option number D is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, "Gita is a good girl. She tells me stories. Here she is dash in the above sentence." ତାହେଲେ ଗୀତା କାହା ପାଇଁ ଏଠାରେ ସି ବସିଛି କହିଲ? ଗୀତା ପାଇଁ ବସିଛି। ତାହେଲେ ଗୀତାଟା ଯେଉଁଟା ନାଉନ୍ ପରିବର୍ତ୍ତେ ବସିଥିବ, ସେଇଟାକୁ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଇଥାଏ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, "The opposite word of coward." ହେଲା, ତାହେଲେ କାୱାର୍ଡ଼ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ସାହସୀ। ତାହେଲେ ବ୍ରେଭ୍ ହେଇଯିବ, ହେଲା, ଅପସନ୍ ନମ୍ବର ଡି। ତାପରେ "Ganesh is fond of music." ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? B, D is the right answer. ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "A dash of bees flew out the hive." ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ସ୍ୱାର୍ମ, ଅପସନ୍ ନମ୍ବର ସି। 11 ନମ୍ବର ଦେଖ, "The superlative degree of near." ଦେଖ, ନିୟର, ନିୟରର, ନିୟରେଷ୍ଟ। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? A is the correct answer. Next question ଦେଖ, "A person who works with bricks and cement is known as କ'ଣ? ମିସ୍ତ୍ରୀ ତାଙ୍କୁ କୁହାଯାଏ। ଅପସନ୍ ନମ୍ବର କ'ଣ? ଏ ମ୍ୟାସନ୍ ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "How many parts of speech are there?" କେତେଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଏମିତି ଭର୍ବ, ଆଡ଼ଭର୍ବ ହେଇକି ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ହେଲା। Option number B is the correct answer. ତାପରେ ଚାଲନ୍ତୁ ଏବେ ଗଣିତ ସେଟ୍ଟି କରିବା। ଦେଖ, ଦେଇଛି ପ୍ରଥମ କ୍ୱେଶ୍ଚିନ୍, ଭିନ୍ନ ଭିନ୍ନ ଅଙ୍କରେ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ଅଙ୍କ ସଂଖ୍ୟାଟି କେତେ ହେବ ଦେଇ କହିଲ? ଭିନ୍ନ ଭିନ୍ନ ଅଙ୍କରେ ଦେଖନ୍ତୁ, ଏଇଟା ହେଇଯିବ ସଠିକ୍ ଉତ୍ତର, 10234। କାହିଁକି ନା ଏକଟା କାହିଁକି, ସେଇଟା କାହିଁକି ହେବନି? କାହିଁକି ନା ଶୂନ ଅଛି ବାମ ପଟେ, ତେଣୁ ଶୂନର ବାମ ପଟେ ମୂଲ୍ୟ କିଛି ନୁହେଁ। ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ଆଉ ତାପରେ ଅପସନ୍ ଏ, ଅପସନ୍ ବି କାହିଁ ଠିକ୍ ହେବନି? କାହିଁକି ନା ଏଇଟା ଭିନ୍ନ ଭିନ୍ନ ଅଙ୍କରେ କହିଛି। ଏଠାରେ ଜିରୋ ଚାରିଥର ବସିଛି, ଏଠି ଏକ ହେଉଛି ପାଞ୍ଚ ଥର ଅଛି। ସୋ ଏ ବି ହେବନି, ଡି ହେଇଯିବ ସଠିକ୍ ଉତ୍ତର। ତାପରେ 15 ନମ୍ବର ଦେଖ, 10 ଆଗେ ବରହକୁ ମିଫେ ପକେଇ କରିବ, ହେଲା। ପ୍ରଥମେ 10କୁ ଦୁଇରେ ହରିଲେ କେତେ? ପାଞ୍ଚ ହେଇଯିବ, ମିଶାଣ ତିନି, ହେଲା। ତାପରେ ଫେଡ଼ାଣ ଏକକୁ ଶୂନରେ ଗୁଣିଲେ କେତେ? ଶୂନ। ପାଞ୍ଚ ତିନି କେତେ? ଆଠ। ଫେଡ଼ାଣ ଜିରୋ, ଆଠରୁ ଜିରୋ ଗଲେ କେତେ? ସେଇ ଆଠ। ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। ଦେଖ ଭାଇ, ହଜାରରେ 999 ମିଶିଲେ କେତେ ନା ହେଉଛି 1999 ହେଇଯିବ ନା ନାହିଁ? ତାପରେ ହଜାରରୁ 999 ଗଲେ କେତେ? ଏକ। ତାହେଲେ କେଉଁଟା କେଉଁ ଚିହ୍ନଟା ବସିବ? ଏଇଟା ବଡ଼ ବଡ଼ ଚିହ୍ନ ବସିଲା। ତାହେଲେ ଅପସନ୍ ନମ୍ବର ହେଉଛି ଏ ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 17 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 17 ନମ୍ବର କ୍ୱେଶ୍ଚିନ୍ ଆପଣ ହୁଏତ ଦେଖିପାରୁନଥିବେ, ପଢ଼ି ଦେଉଛି। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟିର ପରିମାଣ କେତେ? ତିନି କୋଣର ପରିମାଣ ସମଷ୍ଟି କେତେ? ମନେ ରଖିବା, 180 ଡିଗ୍ରୀ ହୋଇଥାଏ। ସୋ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରିଥାନ୍ତି? ଦେଖ ଭାଇ, 6ଟା ବାଜିଥିବା ବେଳେ ଦେଖ, ଏଠାରେ ଥିବ କେତେ? 12 ଥିବ। ତା ତଳେ କେତେ? 6। ଏପଟେ କେତେ? 3। ଏପଟେ ହେଉଛି 9। ତାହେଲେ 6ଟା ବାଜିଥିବ କେମିତି? ଏମିତି ରହୁଥିବ ନା ରହୁନଥିବ? ମିନିଟ୍ କଣ୍ଟା 12 ପଟକୁ ଏବଂ ଘଣ୍ଟା କଣ୍ଟା, ସରି, କେତେ ବାଜିଛି? 6ଟା ବାଜିଛି ନା? ତାହେଲେ ମିନିଟ୍ କଣ୍ଟା ହେଉଛି 12 ପଟକୁ ଏବଂ ଘଣ୍ଟା କଣ୍ଟା ହେଉଛି କେଉଁ ପଟକୁ ଥିବ? 6 ପଟକୁ ଥିବ। ତାହେଲେ କେତେ ଡିଗ୍ରୀ କ'ଣ? ପୁରା ସରଳ ରେଖା ସିଧା, ତାହେଲେ 180 ଡିଗ୍ରୀ। ତାହେଲେ ଦେଖନ୍ତୁ, ଏଠାରେ ଦୁଇ ସମକୋଣ, ଗୋଟେ ସମକୋଣ ପରିମାଣ କେତେ? 90। ଦୁଇଟା ସମକୋଣ ପରିମାଣ ହେଲେ 180 ହୋଇଯିବ। ସୋ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର ଦେଇଛି, 12, 18, 36ର ଗରିଷ୍ଠ ସାଧାରଣ ଗୁଣନୀୟ କିଏ? ଗରିଷ୍ଠ ସାଧାରଣ ମାନେ କ'ଣ କହିଲ? ଗସାଗୁ। ଦେଖ, 12, ତାପରେ ହେଉଛି 18 ଏବଂ ହେଉଛି 36ର ଗସାଗୁ କିଏ ହେବ? 12 ଆମେ 6ରେ ପକାଇବା, 6 ଦୁଗୁଣେ 12, 6 ତିରିକି 18, 6 ଷୋହକ 36। ତାହେଲେ 6 ହେଇଯିବ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ। ଅପସନ୍ ନମ୍ବର ଦେଖ ଏ ହେଉଛି ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର, 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ଏବଂ ସାଂଖ୍ୟିକ ମାନର ସମଷ୍ଟି କେତେ? ଦେଖ, 5 ଦେଇଛି, ତାମାନେ ତାର ସ୍ଥାନୀୟ ମାନ କେତେ? 500 ଏବଂ ସାଂଖ୍ୟିକ ମାନ କେତେ? 5। ଏବଂ ଦୁଇଟା ଯାକ ମିଶିଲେ 505 ହୋଇଯିବ ସଠିକ୍ answer, option number D. Next question ଦେଖ, 21 ନମ୍ବର କହିଛି, ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା ଦେଇଛି, କେତେ ଦେଇଛି? 72 ଦେଇଛି। ଏଇଟା ବର୍ଗାକାର କାଗଜ ଅଛି, ପରିସୀମା ଦେଇଥିଲା 72। ଆମର ପରିସୀମା କିପରି ବାହାରେ? 4 ଗୁଣନ ବାହୁ, 4 ଗୁଣନ ବାହୁ। 4ରେ କେତେ ଗୁଣିଲେ ଆମର ଉତ୍ତର ବାହାରିବ 72? ନା 18 ଗୁଣିଲେ, 18 ଚଉକୁ 72। ତାହେଲେ ବାହୁ ବାହାରି ପଡ଼ିଲା କେତେ? 18 ବାହାରି ପଡ଼ିଲା। ବାହୁ ବାହାରି ପଡ଼ିଲା 18 ହେଲେ ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଆମେ ଜାଣିଛେ ବାହୁ ଗୁଣନ ବାହୁ, 18 ଗୁଣନ 18। 18କୁ 18 ଗୁଣିଲେ କେତେ ବାହାରିବ? 324 ବର୍ଗ ସେମି ଆମର ଉତ୍ତର ହୋଇଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ଅନୁମାନ କରି ଉତ୍ତର ଦିଅ। ସଂଖ୍ୟାଟି 10ର ଅଧାରୁ କମ୍, ସଂଖ୍ୟାଟି 3 ଦଶକ ଠାରୁ ଅଧିକ ଓ 4 ଦଶକ ଠାରୁ କମ୍, ସଂଖ୍ୟାଟିର ଏକକ ସ୍ଥାନର ସଂଖ୍ୟାଟି ଦଶକ ସ୍ଥାନର କେତେ? 2 ଗୁଣ ହେଇଥିବ। ଦେଖ ଭାଇ, ଯଦି ଏଇ ତିନିଟାକୁ ନେଇକି କେଉଁ ସଂଖ୍ୟାଟି ହେବ, ଦେଖ ଆମେ କରିବା। ସେ କହିଛି ସଂଖ୍ୟାଟି ପ୍ରଥମ ହେଉଛି, ଦେଖ, ସଂଖ୍ୟାଟି 100ର ସଂଖ୍ୟା 100ର ଅଧାରୁ କମ୍। 100ର ଅଧା କେତେ? 50। 50ରୁ କମ୍ ହୋଇଥିବ। ଦେଖ ଭାଇ, ଚାରିଟା ଯାକ ଅପସନ୍ ହେଉଛି 50ରୁ କମ୍ ଅଛନ୍ତି, ହେଲା, ତାହେଲେ ପଳେଇଲା। ସଂଖ୍ୟାଟି 3 ଦଶକ ଠାରୁ ଅଧିକ ଓ 4 ଦଶକ ଠାରୁ କମ୍। 4 ଦଶକ ମାନେ କେତେ କହିଲ? 40। 3 ଦଶକ ମାନେ ହେଉଛି 30। 30ରୁ ବଡ଼ ହେଇଥିବ, 40ରୁ ସାନ ହୋଇଥିବ। ତାହେଲେ ଅପସନ୍ ନମ୍ବର କେଉଁଟା ହେଇଯିବ? 40ରୁ ସାନ ଏବଂ 30ରୁ ବଡ଼, ଗୋଟିଏ ହିଁ ଅପସନ୍ ଅଛି, 36 ହେବ ସଠିକ୍ ଉତ୍ତର। ଆଉ କ'ଣ ଦେଇଛି ପୁଣି ନା ହେଉଛି ସଂଖ୍ୟାଟିର ଏକକ ସ୍ଥାନର ଅଙ୍କଟି, ଏକକ ସ୍ଥାନରେ 36ରେ କିଏ ଅଛି? 6। ଦଶକ ସ୍ଥାନ ଅଙ୍କଟି କିଏ? 3। ତାହାର ହେଇଥିବ କେତେ ଗୁଣ? 2 ଗୁଣ ହେଇଥିବ। 3ର 2 ଗୁଣ 6 ନା ନାହିଁ? ତାହେଲେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସମତଳ କ୍ଷେତ୍ରରେ କ ଖ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଏ? ଦେଖ ଭାଇ, ଏଠି କ ଅଛି ଏବଂ ଏଠି କେତେ ଅଛି? ଖ ଅଛି। ଆ ମଧ୍ୟ ଦେଇ ଆମେ କେତୋଟି ସରଳରେଖା ଅଙ୍କନ କରିପାରିଲେ? ଗୋଟିଏ ସରଳରେଖା ଆମେ ଅଙ୍କନ କରିପାରିଲେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର କ୍ୱେଶ୍ଚିନ୍ କହିଛି ନା କ'ଣ, ସୀତାର ସନ୍ତରଣ କ୍ଲାସ୍ ପାଇଁ 7 ମାସକୁ 3948 ଟଙ୍କା ଖର୍ଚ୍ଚ ହେଲେ ତାକୁ 12 ମାସ ପାଇଁ କେତେ ଟଙ୍କାର ଦେୟ କରିବାକୁ ପଡ଼ିବ? ଦେଖ ଭାଇ, 7 ମାସକୁ ହେଉଛି 3948 ଟଙ୍କା। ତାହେଲେ ଗୋଟେ ମାସକୁ କେତେ? 7 ଆମେ ହରିଦେବା। 7ରେ ହରିଦେଲେ 7 ପଞ୍ଚା 35, 39ରୁ 35 ହେଲେ 4, 44 ହେଲା। 7 ଷୋହକ 42, 44 42 ଗଲେ 2, 28 ହେଲା। 7 ଚଉକ 28, ଅର୍ଥାତ୍ 564 ଟଙ୍କା ହେଲା। କେତେ ଟଙ୍କା? 564। 12 ମାସକୁ କେତେ? ଏଥିରେ ଆମେ କେତେ ଗୁଣିଦେବା? 12 ଗୁଣିଦେବା। ତାର ଦେଖନ୍ତୁ, 12 ଚଉକ କେତେ ହେବ? 48 ହେବ। 8 ରଖିନେଲା 4, 12 ଷୋହକ 72, 72 4 କେତେ? 76। 6 ରଖିନେଲା 7, 12 ପଞ୍ଚା 60, 60 7 67 ହେଇଯିବ, ତ 6768। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି। So option number D is the correct answer. Next question ଦେଖ, 25 ନମ୍ବର କ୍ୱେଶ୍ଚିନ୍। ସେ କହିଛି ଦୁଇଟି ସଂଖ୍ୟାର ଗୁଣଫଳ 192, ଗୋଟିଏ ସଂଖ୍ୟା ହେଉଛି 12 ହେଲେ ଅନ୍ୟଟି କେତେ? ଦେଖ ଭାଇ, ଦୁଇଟା ସଂଖ୍ୟାକୁ ହେଉଛି 192 ମିଶେ ଯେଉଁ ଗୁଣିଲେ, ତାହେଲେ ଗୋଟିଏ ସଂଖ୍ୟା ହେଲେ 12, ଅନ୍ୟଟି କେତେ? 192ରେ ଆମେ 12 ହରିଦେଲେ ପାଇଯିବା ଆମେ ଉତ୍ତର। ତାହେଲେ 12 କେ 12, 19ରୁ 12 ଗଲେ 7, 72 ହେଲା, 12 ଷୋହକ 72। ଅନ୍ୟ ସଂଖ୍ୟାଟି କେତେ? 16 ଆମ ସଠିକ୍ ଉତ୍ତର ହେବ, option number A. So next question, last question ହେଉଛି 25ଟା ନମ୍ବର କଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଚାଲନ୍ତୁ ଏବେ କରିବା। ଦେଖ, ଏ ବିନ୍ୟାସ ଅନୁସାରେ ଏହାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଏଇ ଫିଗରଟି କ'ଣ ହେବ? ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଚତୁର୍ଭୁଜ ଦେଇଛି, ତା ତଳେ ତିନିଟା ତ୍ରିଭୁଜ ଅଛି, ମାନେ ଚତୁର୍ଭୁଜ ଚାରିଟି, ତାପରେ ହେଉଛି ତିନୋଟି, ତାପରେ ପଞ୍ଚଭୁଜ। ପଞ୍ଚଭୁଜ ଭିତରେ କେତେ? ଚତୁର୍ଭୁଜ ପାଞ୍ଚ ଥିଲା, ଚାରିଟା ବାହୁ ରହିଲା। ଏଠି ଛଅଟା ବାହୁ, ତା ତଳେ କେତେଟା ରହିଲା ନା ପାଞ୍ଚଟା ବାହୁ। ତାପରେ ଦେଖନ୍ତୁ, ପ୍ରଥମେ ଚାରିଟା, ତାପରେ ପାଞ୍ଚଟା, ତାପରେ ଛଅଟା। ଏଠି କେତେଟା ଆସିବ? ସାତଟା। ସାତଟା ଭିତରେ ପାଞ୍ଚଟା ରହିବ, ସାତଟା ଭିତରେ ହେଉଛି ଛଅଟା ରହିବ। ଏଇଟା ହେଇଯିବ ଅପସନ୍ ନମ୍ବର ଡି।